ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସୋ କେବଳ 2 ମିନିଟ୍ ଭିତରେ 2024ର ପୁରା ନୂଆ ଅପଡ଼େଟ୍ ପରେ କରିପାରିବେ। କିନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି? ଗୋଟେରୁ ଅଧିକା ଇନଷ୍ଟାଗ୍ରାମ ଆଇଡ଼ି ବନେଇ ନେଇଛନ୍ତି, ସେଥିପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ସେକେଣ୍ଡ ଆଇଡ଼ି ୟୁଜ୍ କରୁନାହାନ୍ତି ସେଥିପାଇଁ, କିମ୍ବା ଯଦି ଆପଣ ଯେକୌଣସି ରିଜନ୍ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କର କମେଣ୍ଟ ନିଶ୍ଚୟ ପଢ଼ିବି। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମର ସେକେଣ୍ଡ ଆଇଡ଼ିକୁ କେମିତି ଆପଣ ଡିଲିଟ୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିଛି ପ୍ରୋସେସ୍, ମୁଁ ଆପଣଙ୍କୁ ଜଣାଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ ଓପନ୍ କରିବି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଏଠି ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ ଲଙ୍ଗ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଆଇଡ଼ି ଦେଖିବାକୁ ମିଳିବ, ସେମିତି ଆପଣ ଦେଖିପାରୁଛନ୍ତି। ଯଦି ଏମିତି ଆସୁନି, ତାହେଲେ ମୁଁ ଆପଣ ଆଉ ଗୋଟେ ପ୍ରୋସେସ୍ ଜଣାଉଛି। କ'ଣ କରିବେ? ୟୁଜର୍ ନେମ୍ରେ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଆଇଡ଼ି ଦେଖିବାକୁ ମିଳିବ। ଯେମିତି ଏଇ ଆଇଡ଼ି ମୁଁ ୟୁଜ୍ କରୁନି, ଏ ଆଇଡ଼ି ମୋତେ ଡିଲିଟ୍ କରିବାର ଅଛି, ତ କ'ଣ କରିବି? ଆଇଡ଼ି ସିଲେକ୍ଟ କରିବେ। ତ ଏଠି ଆଇଡ଼ି ସୁଇଚ୍ ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ଆଇଡ଼ି ସୁଇଚ୍ ହେଇସାରିଛି। ଏବେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତଳକୁ ଆସିବେ, ତଳେ ଅପସନ୍ ରହିଛି ମ୍ୟାନେଜ୍ ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଆପଣଙ୍କ ଯେତେ ସାରା ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ ଥିବ, ସବୁ ଆଇଡ଼ି ଆପଣ ଦେଖିବାକୁ ମିଳିବ। ଫେସବୁକ୍ ଆଇଡ଼ି ମଧ୍ୟ ଦେଖିବାକୁ ମିଳିବ, ଯଦି ଆପଣ ଫେସବୁକ୍ ଆକାଉଣ୍ଟ ଲିଙ୍କ୍ କରିଥିବେ ଇନଷ୍ଟାଗ୍ରାମ ସହିତ। ତାପରେ ଏଠି ଇନଷ୍ଟାଗ୍ରାମ ମ୍ୟାନେଜ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଡିଆକ୍ଟିଭେସନ୍ ଆଉ ଡିଲେସନ୍, ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଡିଆକ୍ଟିଭେଟ୍ ଆକାଉଣ୍ଟ ସିଲେକ୍ଟ କରିବେ, ଯଦି ଆପଣ କିଛି ଦିନ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। ଡିଲିଟ୍ କରିବା ପାଇଁ ତଳେ ଅପସନ୍ ରହିଛି ଡିଲିଟ୍ ଆକାଉଣ୍ଟ, ଏହି ଅପସନ୍ ସିଲେକ୍ଟ କରିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କର ଯେତେ ଫଲୋଅର୍ସ ରହିଛନ୍ତି, ପୋଷ୍ଟ ଯାହା ବି ସେୟାର କରିଛନ୍ତି, ସବୁକିଛି ଡିଲିଟ୍ ହେଇଯିବ। ଏଠୁ କ'ଣ କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠୁ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରିନେବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ଆସିବେ, ତଳେ ଅପସନ୍ ରହିଛି ଏକ୍ସପୋର୍ଟ your information. ଆପଣ ଇନଷ୍ଟାଗ୍ରାମରେ ଯାହା ବି ପୋଷ୍ଟ ସେୟାର କରିଛନ୍ତି, ଆକାଉଣ୍ଟ ଡିଲିଟ୍ କରିବା ଆଗରୁ ଯଦି ଆପଣ ତାକୁ ବ୍ୟାକଅପ୍ ନେବା ପାଇଁ ଚାହୁଁଥିବେ, ଏକ୍ସପୋର୍ଟ ଇନଫୋରେ କ୍ଲିକ୍ କରିକି ବ୍ୟାକଅପ୍ ନେଇପାରିବେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ଜାଣିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଇ ଭିଡ଼ିଓ ଦେଖିକି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଜାଣିପାରିବେ। ଏଠୁ ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଭିଡ଼ିଓ ପୁରା ଦେଖନ୍ତୁ, ଏଠୁ କଟ୍ କରିବେ, ନହେଲେ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ସେକେଣ୍ଡ ଆଇଡ଼ିକୁ ଡିଲିଟ୍ କରିପାରିବେନି। କ'ଣ ପାଇଁ ମୁଁ ଆପଣଙ୍କୁ ଜଣେଇବି। ତ ଏଠି ଦେଖିବା ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି 30 ଦିନ ପରେ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଏବେ ଇଏ ଡିଲିଟ୍ ହେବନି, ଡିଆକ୍ଟିଭେଟ୍ ରହିବ। ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କ ଆଇଡ଼ି କାହାର ସର୍ଚ୍ଚରେ ଆସିବନି, ଆପଣଙ୍କ ଆଇଡ଼ି କାହାକୁ ଶୋ କରିବନି, କିନ୍ତୁ 30 ଦିନ ପରେ ହିଁ ଡିଲିଟ୍ ହେବ। ଠିକ୍ ଅଛି। ତ କ'ଣ କରିବେ? ଏଠି ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ 30 ଦିନ ୱେଟ୍ କରିବେ। ଯଦି ଏବେ ଆପଣ ଲଗ୍ଇନ୍ କରିନେବେ, ତାହେଲେ ଆଇଡ଼ି ପାସୱାର୍ଡ଼ ଏଣ୍ଟର କରିକି, ତାହେଲେ ଏଇ ପ୍ରୋସେସ୍ ଆଉ କମ୍ପ୍ଲିଟ୍ ହେବନି, ରହିଯିବ ଅଧାରୁ। ଠିକ୍ ଅଛି। ତ 30 ଦିନ ପରେ ଡିଲିଟ୍ ହେଇଯିବ। ଯେମିତିକି ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଆଇଡ଼ି ଡିଲିଟ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆପଣ ଦେଖିପାରୁଛନ୍ତି ଗୋଟେ ଆଇଡ଼ି ଅଛି। ଯଦି ଏଠି ମୁଁ କ୍ଲିକ୍ କରିବି, ଦେଖିପାରୁଛନ୍ତି ଗୋଟେ ଆଇଡ଼ି, ସେକେଣ୍ଡ ଆଇଡ଼ି ଡିଲିଟ୍ ହେଇସାରିଛି। ତ ଏମିତି ଆପଣ ନିଜ ଇନଷ୍ଟାଗ୍ରାମ ଆଇଡ଼ି ସେକେଣ୍ଡ ଆଇଡ଼ିକୁ ପରମାନେଣ୍ଟଲି ସବୁଦିନ ପାଇଁ ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।